ତଥା ଚ ବିଷ୍ଣୁ ନମରିତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥୌ। ଭରଦ୍ୱାଜ ଗୋତ୍ର।
अवाहुनादि दशमुद्रायं हृदस्य भूर्भुवस्व गणपति आदि गणपति पुरसर गौरी आदि अष्टादश मातृगणेभ्यो आसनं नमः। अदासनं नमः। पंचामृतेन स्नानीयं गोषट शुद्धजलेन स्नानीयं गोषट अर्घ्य स्वाहा। हृदिगन्धं नमः। शिरसे पुष्पाणि भूषट धूपस्वाहा दीपस्वाहा धूपदीपन्ते आचमनीयकं सदा।
ସାବିତ୍ରୀତ୍ୱଂ ବେଦମାତା ବ୍ରହ୍ମଦେବ ସମାଶ୍ରିତା ଯଜ୍ଞଶ୍ଚୈବ ବିବାହେଷୁ ଶୁଭಂ କୁରୁ ନମୋସ୍ତୁତେ। ନମଃ। ତାମ୍ବୁଳନ୍ତ ପ୍ରତି ଆଚମନୀୟଂ ସ୍ୱାଧା ନମଃ। ଓଁ ମୁକ୍ତା ବିଦ୍ରୁମପୀତନୀଳଧବଳಂ ଛାଏ।
ତ ଭଗବାନଙ୍କର ଇଚ୍ଛାରେ ସବୁ ଚାଲିଛି ସଂସାର। ଆଶ୍ଚର୍ଯ୍ୟର କଥା, ଗଲା ବର୍ଷ କରୋନା ହେଇନଥିଲା। ଏ ଯେଉଁ ମହାମାରୀ, କରୋନା ମହାମାରୀ ଚାଲିଛି, କରୋନା ହେଇନଥିଲା। ଭଗବାନଙ୍କର କ'ଣ ଇଚ୍ଛା ଥିଲା, ଗଲା ବର୍ଷ ମାନେ ଜଣେ ବ୍ରାହ୍ମଣରେ ସବୁ ପୂଜା ଚାଲିଥିଲା। ମାଆଙ୍କର ଏ ବର୍ଷ ଏତେ ଇଏ କରୋନା ହେଇକିରି ବି ମାନେ ପାଞ୍ଚ ପାଞ୍ଚ ଜଣ ବ୍ରାହ୍ମଣ, ଛଅ ଛଅ ଜଣ ବ୍ରାହ୍ମଣ, ତା ସାଙ୍ଗରେ ଆପଣମାନେ ଦେଖୁଛନ୍ତି କେମିତି ଭରପୁର ଏକଦମ ପୁରା ହେଇଛି, ପୁରା ଏକଦମ ସାଜସଜା ଭଲ ମନ୍ଦ। ମା ମାନେ କଳ୍ପନା କରିହେବନି ମାଆଙ୍କର କେତେ ଆଶୀର୍ବାଦ। ଠାକୁରାଣୀଙ୍କର ଆଶୀର୍ବାଦ ନଥିଲେ ଇଏ ଏତେ ବଡ଼ ପୂଜା, ଏତେ ବଡ଼ ଆୟୋଜନ ଇଏ ସବୁ ସମୟରେ, ମାନେ ଏ ଯେଉଁ ମହାମାରୀ ସମୟରେ ହେଇ ବି ପାରିନଥାନ୍ତା। ଏଥିରୁ ଆପଣ ଜାଣନ୍ତୁ ଠାକୁରାଣୀଙ୍କର, ମା ବିମଳାଙ୍କର କେତେ ଆଶୀର୍ବାଦ ଅଛି ଏସବୁ ମାନେ ଇଏ କରିବା ପାଇଁ, ଜଗନ୍ନାଥଙ୍କର କେତେ ଆଶୀର୍ବାଦ ଅଛି। ଆମେମାନେ ତ ସମସ୍ତେ ସବୁ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ସର୍ବ ଯେତେ ଆମର ଭାଇ ଭଉଣୀମାନେ ସବୁ ଯେତେ ସବୁ ଯୋଡ଼ି ହେଇଛନ୍ତି ମନ୍ଦିର ସାଙ୍ଗରେ, ଜଗନ୍ନାଥଙ୍କ ମନ୍ଦିର ଝିଲିମିଲି ସାଙ୍ଗରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କ ପରିବାରର ମଙ୍ଗଳ ମୁଁ କାମନା କରୁଛି, ସମସ୍ତେ ଭଲରେ ରହନ୍ତୁ। ଏ ମହାମାରୀ ସମୟରେ କିଏ ଆସିପାରୁଛି, କିଏ ନ ଆସିପାରୁଛି, ସେଥିପାଇଁ ଆମର ମନ ଦୁଃଖ ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ପୂଜା ଅର୍ଚ୍ଚନା ମନ୍ଦିରରେ ଚାଲିଥାଉ, ହଁ, ଆଉ ଭଲରେ ଭଲରେ ସବୁ ହଉ। 9 ଦିନ ପର୍ଯ୍ୟନ୍ତ ମା କରନ୍ତି ପୂଜା ଚାଲିବ। ଆମର ବର୍ତ୍ତମାନ ଓଡ଼ିଶାରୁ ଇଏ କରୋନା ସମୟ ହେଲେ ସୁଦ୍ଧା ବି ବର୍ତ୍ତମାନ ଓଡ଼ିଶାରୁ ବ୍ରାହ୍ମଣମାନେ ଆସିକି ବର୍ତ୍ତମାନ ଯେଉଁ ଶାରଦୀୟ ପୂଜା, ନବଦିନ ପୂଜା କରୁଛନ୍ତି ଏବଂ ଚଣ୍ଡୀପାଠ ମଧ୍ୟ ପ୍ରତ୍ୟେକ ଦିନ ଚାଲୁ ରହିବ। ଆଉ ନବମୀ ଦିନ ଉଦଯାପନ ହେବ 25 ତାରିଖ ଦିନ। ଆଉ ଆମେ ସବୁ ମାନେ ଆମର ହିନ୍ଦୁ ଭକ୍ତମାନଙ୍କୁ ସବୁ ମାନେ ଆହ୍ୱାନ ଦେଉଛୁ, ମାନେ ଇଏ ସନ୍ଦେଶ ଦେଉଛୁ ମାନେ ଯେ ଆପଣମାନେ ସବୁ ମାନେ ନିଜ ନିଜ ଘରେ ରହିଲେ ମଧ୍ୟ ବି, ହଁ, ଇଏ ଜଗତର ମଙ୍ଗଳ ପାଇଁ ଏ ଯେଉଁ କରୋନା ମହାମାରୀରୁ କେମିତି ମୁକ୍ତି ପାଇବେ, ସେଥିପାଇଁ ମା ବିମଳାଙ୍କୁ ଆପଣମାନେ ଆପଣଙ୍କର ଜଣାଣ କରନ୍ତୁ, ସମର୍ପଣ ସମ୍ପୂର୍ଣ୍ଣ ଭାବେ କରନ୍ତୁ ଭଗବାନଙ୍କୁ ଯେ ହେ ମହାପ୍ରଭୁ, ହେ ମା, ଏ ଜଗତର ମଙ୍ଗଳ କରନ୍ତୁ, ତାଙ୍କୁ ଉଦ୍ଧାର କରନ୍ତୁ ସମସ୍ତଙ୍କୁ, ମାନେ ଇଏ ଯେଉଁ ବିପଦ ପଡ଼ିଛି ଏଥିରୁ ଉଦ୍ଧାର କରନ୍ତୁ ଏବଂ ମନ ଖୁସିରେ ସମସ୍ତେ ଏ ପର୍ବକୁ, ନବଦିନ ପର୍ବକୁ ପାଳନ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳା, ମା ବିମଳାଙ୍କ ପାଖରେ ମୋର ଏତିକି ମାନେ ପ୍ରାର୍ଥନା।
ଚୈବ ତାଡ଼नं ଚାପଗୁଣ୍ଠनं।
ଓମ୍। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଓମ୍।